ଚାଷୀଙ୍କ ପାଇଁ ଅନେକ ବ୍ୟବସ୍ଥା କରିଛନ୍ତି ସରକାର। ଜଳସେଚନ ସୁବିଧାଠାରୁ ଆରମ୍ଭ କରି ଉତ୍ପାଦିତ ଫସଲର ବିକ୍ରି ପାଇଁ ମଣ୍ଡି ବ୍ୟବସ୍ଥା ବି ରହିଛି। ହେଲେ ବାସ୍ତବ ସ୍ଥିତି କିଛି ଅଲଗା। କେତେବେଳେ କ୍ଷେତକୁ ପାଣି ମାଡୁନି ତ କେତେବେଳେ ଫସଲ ବିକ୍ରି କରିନପାରି ଦଲାଲ ହାବୁଡ଼ରେ ପଡୁଛନ୍ତି ଚାଷୀ। ନବରଙ୍ଗପୁରରେ ମକା ଚାଷୀ କେମିତି କଲବଲ ହେଉଛନ୍ତି, ଚାଲନ୍ତୁ ଦେଖିବା ଆମର ଏକ୍ସକ୍ଲୁସିଭ ରିପୋର୍ଟ।
ମକା ଉତ୍ପାଦନରେ ଏସିଆ ମହାଦେଶରେ ନବରଙ୍ଗପୁର ଜିଲ୍ଲାର ସ୍ଥାନ ସ୍ୱତନ୍ତ୍ର। ଚଳିତ ବର୍ଷ ନବରଙ୍ଗପୁର ଜିଲ୍ଲାରେ 1.5 ଲକ୍ଷ କୁଇଣ୍ଟାଲରୁ ଅଧିକା ମକା ଉତ୍ପାଦନ ହୋଇଛି। ମଣ୍ଡି ମାଧ୍ୟମରେ ମକା ଚାଷୀଙ୍କଠାରୁ କିଣାଯିବ, ଏମିତି କିଛି ଆଶା ଦେଖାଇ ମକା ଚାଷୀଙ୍କ ନାଁ ପଞ୍ଜୀକରଣ କରିଥିଲା ନିୟନ୍ତ୍ରିତ ବଜାର କମିଟି। ହେଲେ ମକା ଚାଷୀ ପ୍ରତାରଣାର ଶିକାର। ମକାର ଗୋଟିଏ ମଞ୍ଜି ବି ଆସିନି ମଣ୍ଡିକୁ। ତେବେ 21,79,000 କୁଇଣ୍ଟାଲରୁ ଅଧିକ ମକା ଚାଷୀଙ୍କଠାରୁ କିଣାଯାଇଥିବା କହିଛନ୍ତି ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ। କିନ୍ତୁ କେତେ ଚାଷୀଙ୍କଠାରୁ ଏତେ ପରିମାଣର ମକା କିଣା ହୋଇଛି, ସେ ହିସାବ ନାହିଁ ସମ୍ପାଦକଙ୍କ ପାଖରେ। କାଗଜପତ୍ରରେ ଲକ୍ଷାଧିକ କୁଇଣ୍ଟାଲର ମକା କିଣାଯାଇଥିବା ଅଭିଯୋଗ ହୋଇଛି।
4 ଏକର 50 ସେଣ୍ଟ ଚାଷ କରୁଥିଲି। ସେଥିରୁ ବର୍ଷାରୁ ମୋର ବହୁତ ଗୁଡ଼ାଏ ଖରାପ ହେଇଗଲା ଜମିରେ। ପୁଣି ଏଇଠି ଶୁଖେଇଛୁ, ଶୁଖିଲାଟି ଆରେ ଗଦା କରିଥିଲୁ, ଏଇଟା କ୍ଷୟ କେତେ ଗଜା ହେଇଯାଇଛି ମୋର ମକା ଅଧା। ଆର୍ ପୁଣି ଗୋଟେ କଥା ହଉଛି, ଯାହା ହେଲେ ମିଶା ଯାହା ଅଛି ଆମର ସରକାର ରେଜିଷ୍ଟ୍ରେସନ ମକା ପାଇଁ ବୋଲିକରି ରେଜିଷ୍ଟ୍ରେସନ କଲେ, କିନ୍ତୁ ରେଜିଷ୍ଟ୍ରେସନ କରି ସେମାନେ ଆମର ମକାକୁ ନେଇ ପାରୁନାହାନ୍ତି।
2 ଏକର କରିଛି ମୁଁ। ମକା ବିକ୍ରି କରବାର ତ ସୁବିଧା ନାହିଁ ଆମକୁ। ସେଟା ଆମକୁ ଧରୁଛି। ବର୍ଷା ହେଇଗଲା, ଗଜା ହେଇଗଲା। ସରକାର ତ ମଣ୍ଡି ଫଣ୍ଡି କରି କରି କରୁ ବୋଲୁଥିଲେ, ସେଟା ତ କରଲେ ନାହିଁ। ଆମକୁ ଦୁଇ ପଇସା ମିଳିଥାନ୍ତା ସେଠି, ଏବେ ପୁରା ଲସ୍ରେ ବୁଡ଼ି ଯାଉଛୁ।
ଏବେ ଖାଲି ବର୍ଷା ହେଉଛି, ବିକିବାଟା ମଞ୍ଜି ବାହାରେ ଶୁଖେଇକି ବିକିବାଟା ଅସୁବିଧା ହେଉଛି ଆମକୁ। ମକା ପାଇଁ ସରକାର ଆସିକିରି RMC ମାଧ୍ୟମରେ ଆସିକିରି ଲୋକକୁ ପ୍ରଚାର କଲେ, ରେଜିଷ୍ଟ୍ରେସନ କରିବାକୁ କହିଲେ, ସମସ୍ତଙ୍କୁ ରେଜିଷ୍ଟ୍ରେସନ କରାହେଲା। ହେଲେ ଏବେ ରେଜିଷ୍ଟ୍ରେସନ କଲା ପରେ RMC କିଣିବା ପାଇଁ କିଣୁନାହାନ୍ତି। ତ ଆମେ ବାଧ୍ୟ ହେଇକିରି ବାହାରେ ବିକିବା ପାଇଁ ବାହାରୁଛୁ, ବେପାରୀମାନଙ୍କୁ ବାହାରୁଛୁ।
ଗାଁ ସାହୁକାର ଓ ବ୍ୟାଙ୍କରୁ ଋଣ ଆଣିଥିଲା ଚାଷୀ। ରକ୍ତକୁ ପାଣି କରି ଖଟିଲା କ୍ଷେତରେ। ହେଲେ ମଣ୍ଡିରେ ବିକ୍ରି ହେବ ବୋଲି କେଉଁ ଚାଷୀର ମକା ଭିଜି ଭିଜି ଗଜା ହେଲାଣି ତ ଆଉ କିଏ ସାହୁକାରର ଟଙ୍କା ଶୁଝିବାକୁ ଦଲାଲ ହାତକୁ ଟେକି ଦେଉଛି ଉତ୍ପାଦିତ ଫସଲ। ସରକାର ମକା ମୂଲ୍ୟ 2400 ଟଙ୍କା ଧାର୍ଯ୍ୟ କରିଥିବା ବେଳେ 1700 1800 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛି ଚାଷୀ। ସେପଟେ ରବି ଋତୁ ମକା ଚାଷୀ ପାଇଁ ବି ହୋଇନି ବୀମା ବ୍ୟବସ୍ଥା। ତେଣୁ ବର୍ଷାରେ ଫସଲ ନଷ୍ଟ ହେବା କାରଣରୁ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି।
ମୁଁ ଏ ବର୍ଷ 6 ଏକର ମକା ଚାଷ କରିଥିଲି। ମକା ଚାଷ କଲା ପରେ ଆମର RMC ଏବଂ ଲ୍ୟାମ୍ପ କର୍ତ୍ତୃପକ୍ଷ କ୍ଷେତ୍ର ତଦନ୍ତ କରି ଆମର ମଣ୍ଡି କାର୍ଡ଼ କରିଥିଲେ, ପଞ୍ଜୀକରଣ ହେଇଥିଲା। ଆମର ଚାଷ ହେଲା ପରେ ଆମେ ତାଙ୍କୁ ଜଣେଇଲୁ, ଆମର ମକା ହେଇଗଲା ସାର୍, ଆସିକି ନେଇଯାଆନ୍ତୁ ବୋଲି। ତାଙ୍କେ କହିଲେ ସ୍ଥାନୀୟ ବେପାରୀକୁ ଯାଇକି ଦେଇଦେବା ପାଇଁ।
କାହିଁକିନା ଆ ପାଇଁ କୌଣସି ସ୍ପେସିଫିକ୍ ଏଜେନ୍ସି ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେ କିଣିବ ବୋଲି। ଯଦି କୌଣସି ସ୍ପେସିଫିକ୍ ଏଜେନ୍ସି ଥାନ୍ତା, ଯେମିତି ଧାନ ପାଇଁ ଆମର ରହିଲେ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ରହୁଛି ଜଣେ, ସେମିତି ଯଦି ମକା ପାଇଁ ଗୋଟେ ସ୍ପେସିଫିକ୍ କୌଣସି ଡିପାର୍ଟମେଣ୍ଟ ରୁହନ୍ତା କିଣିବା ପାଇଁ, ତାହେଲେ ହୁଅନ୍ତା। ଯେହେତୁ ଏଇଟା ଆମର ଏସେନ୍ସିଆଲ କମୋଡିଟିର ଅନ୍ତର୍ଭୁକ୍ତ ନୁହଁ, ତେଣୁ ସେ ପ୍ରକାର ବ୍ୟବସ୍ଥା ମଧ୍ୟ ସରକାରଙ୍କ ଦ୍ୱାରା ନାହିଁ। ତେଣୁ ଏଇଟା ପ୍ରାଇଭେଟ ବାହାର ଲୋକ ହିଁ କିଣନ୍ତି, କିଣିକି ସେଇ ଜିନିଷଟା ମୁଭ୍ ହୁଏ। ତ ସେଇ ଦୃଷ୍ଟିକୋଣରୁ ରେଟ୍ଟା ସବୁବେଳେ ସ୍ଥିର ରୁହେ ନାହିଁ।
ମକାର ଅଭାବୀ ବିକ୍ରି ରୋକିବାକୁ ମଣ୍ଡି ବ୍ୟବସ୍ଥା କରିବାକୁ ନେଇ ଦୀର୍ଘ ବର୍ଷ ହେବ କହୁଛନ୍ତି ସରକାର। ହେଲେ କିଛି ବ୍ୟବସ୍ଥିତ ହୋଇନଥିବାରୁ ଶିଳ୍ପବିହୀନ ନବରଙ୍ଗପୁରରେ କ୍ଷତି ସହୁଛନ୍ତି ମକା ଚାଷୀ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।